Hello friends, back to another vlog. ତ ଆପଣମାନେ କେମିତି, ଭଲ ଥାନ୍ତୁ ସମସ୍ତେ। ମୁଁ ପଳେଇ ଆସିଲି ନେକ୍ସଟ ବେଳକୁ। ତ ଆଜି ଦିନ କ'ଣ ଆପଣ ଜରୁରୀ ଦେଖିବେ। ତ ଆଜି ମୋ ପାଳି ଥିଲା, ମାନେ ରୋଷେଇ ପାଳି ମୋର ଥିଲା। ତ ସକାଳୁ ସକାଳୁ ମୁଁ 6ଟାରୁ ଉଠିକି ମୁଁ ଅଣ୍ଡା ଭାତ, ଅଣ୍ଡା ତରକାରୀ ଭାତ କରିଥିଲି। ତ ଏବେ ମାନେ ଟାଇମ୍ ବି 8ଟା ହେଇଗଲାଣି। ତ ଏଇ ରେଡ଼ି ହେଇକି ମାନେ ଖାଇ ପିଇକି ରେଡ଼ି ହେଇକି ପଳେଇ ଯା ଜଲ୍ଦି। ମୁଁ ରେଡ଼ି ହେଇକି ପଳେଇ ଆସିଲି ହେଲମେଟ୍ ଆଉ ସୁ ପିନ୍ଧିକି। ତ ଭାଇ କଚରା ମୋତେ ଆଜି ଭାଇନା ଧରେଇଦେଲେ, ମାନେ ସଣ୍ଡେ ଦିନ ବି ମୁଁ ନେଇଥିଲି, ତ ଆଜି ଏଇ ଧରିଲି। ତ ରଞ୍ଜୟ ଆଗରେ ଯାଉଛି, ଏବେ ଯିବା ମାନେ ବସଷ୍ଟାଣ୍ଡ ପାଖକୁ। ବସଷ୍ଟାଣ୍ଡ ପାଖକୁ ପଳେଇ ଆସିଲି ମୁଁ। ତ ରଞ୍ଜୟ ପଛରେ ଆସିଲି, ମାନେ କାଚରା ପକେଇଲା ବେଳକୁ ତାର ମୁଁ ମିଶିକି ଆସିଲୁ, ପକେଇଦେଲୁ ସେଇଠି। ତ ଏବେ ବସ୍ ଆସିଲେ ବସିକି ଯିବା। ଭାଇ, ଅଧା ରାସ୍ତା ଗାଡ଼ି ରହିଲା, ଦେଖିନିଅନ୍ତୁ ସବୁ ଲୋକ କେମିତି ମାନେ ଗାଡ଼ି ପେଲା ପାଇଁ ସବୁ ବାହାର କରୁଛେ। ପୁରା ମାନେ ଧୂଆଁ ବାହାରୁଛି, ତଳ ଧୂଆଁ ବାହାରୁଛି, କଣ ହେଇଗଲା ଯେ? ତ ଏ ଗାଡ଼ି ଧକ୍କା ଦେବା ଏବେ ସବୁ ଲୋକ ଏବେ ହୁଲି ପଡ଼ିଲାନି। ହଁ, चालू हो गया।
इंजन में आग लगा है, इंजन में आग लगा।
इंजन में आग लग गया। ମାନେ ତଳ କଣ ପୁରା ଜଳି ଯାଇଛି ଏଇ ଭିତରେ। ଦେଖ ଦେଖ ଭାଇ, ଜଳୁଛି ସବୁ। ओ, आग लग गया है। उधर उधर उधर।
धुआं निकल रहा है।
ତ ଏଇ ପୁରା ସବୁ ହୁଲି ପଡିଲା। ଆଜି ଲେଟ୍ ବି ହେଇଯିବ ପୁରା। पूरा धुआं निकल रहा है ना उधर से। पंचर हो गया? नहीं, पंचर नहीं हुआ, आग ही लग गया।
नीचे आओ।
ତ ଏବେ ମାନେ ବସ୍ ଠିକ ହେଲେ ଯିବା।
ବସ୍ ଠିକ ହେଇଗଲା, ତ ଏବେ ଯାଉଛି। ମାନେ କେମିତି କିସ କରି ଠିକ ହେଲା ବସ୍। ତ ଭାଇ ଯିବା, ଲେଟ୍ ହେଇଗଲାଣି, 9ଟା 10 ଆମର ହେଇଗଲା। ବସ୍ ଏଇଠି ପହଞ୍ଚିଲା 9:30 ଏମିତି ହେଇଯିବ।
ବସ୍ ର ହୁଲି ପଳେଇ ଆସିଲେ ଭାଇ। ତ ଏବେ ତ ମାନେ ଆଜି ତ ବସ୍ କଣ ଖରାପ ହେଇଥିଲା, ମାନେ ପୁରା ଧୂଆଁ ବାହାରିଲା, ଆପଣ ତ ଦେଖେଇଥିଲି। ତ ଏବେ ଯାଇ ପହଞ୍ଚିବା। ତ ଆନା ତ ଆଜି କାଲି କହିଥିଲେ ମାନେ ମେସିନ୍ କିଛି ଆଣିବୁନୁ, ମେସିନ୍ କେବୁଲ କିଛି ଆଣିବୁନୁ, କିଛି ଆଜି ନବାନି। ତ ଖାଲି କେବୁଲ ନବା କହିଥିଲେ, କାହିଁକିନା କେବୁଲ କିଏ ନେଇଯାଅ କେତେ ମାନେ 200 300 ଏମିତି ଲୋକ କେବୁଲ କିଏ ନେଇଯିବ, ଖାଲି କେବୁଲ ଆଣି ଯାଇଥିଲେ। ତ କେବୁଲ ଧରି ପଳେଇ ଯିବା। ଟୁଲ ବକ୍ସ ଧରି ପଳେଇ ଆସିଲେ, ଦେଖିନିଅନ୍ତୁ। ମାନେ ଆମ କେବୁଲ କିଏ ନେଇଯାଇଛେ, ସେଥିପାଇଁ ଆନା ଯାଇ କହିବାକୁ ପଡ଼ିବ ଏବେ। ମାନେ ଆମ କେବୁଲ କିଏ ନେଇ ଆସିଛେ, ଫ୍ଲୋର୍ ଦେଖିବା। ତ ଏବେ ଫ୍ଲୋର୍କୁ ଯିବା। ଫ୍ଲୋର୍କୁ ପଳେଇ ଆସିଲି। ତ ମାନେ ମିଟିଂ ହେଇଗଲାଣି ଏବେ। ତ ମାନେ ସବୁଦିନ ସବୁ ମିଟିଂ ଆଣି ସେଫ୍ଟି ବିଷୟରେ। ତ ମାନେ ଆଜି ଆମ ମଉସା ଯେଉଁ କେବୁଲ ନେଇଥିଲା, ତାଙ୍କେ ମାନେ ଆମ ଓଡ଼ିଆ ଲୋକଟା ଏକା, ସେଥିପାଇଁ କିଛି କହିଲିନି ମୁଁ। ମାନେ ନହେଲେ ଭାଇ ଆନା କହିଥିଲେ ତାଙ୍କେ ଗାଳି କରିଦେ, କ'ଣ ପାଇଁ କେବୁଲ ନେଇଛେ ଏମିତି ବୋଲିକି। ତ ଏବେ ଆନା କହିଲା ଆମ ଓଡ଼ିଆ ଲୋକ ନେଇଛି, ତାପରେ ତାଙ୍କେ ରିଟର୍ଣ୍ଣ କରିଦେ, ଖାଲି ଦେଇଦେ। ତ ଆନା ତ ଆହୁରି ଆସିନେ, ଆସିଲେ କାମ କରିବା। ତ ଗାଇସ୍, ଏବେ ଟାଇମ୍ ହେଲା ମାନେ ଘଣ୍ଟେ। ତ ଆମେ କାମ ଏବେ ସରିଗଲା, ସେତେ ପାଇପ୍ ସେଟିଂ କରୁଥିଲୁ। ତ ଆନା ତ ଆଜି 12ଟାରେ ପଳାଇଛେ, ମାନେ ତାଙ୍କୁ ବେଶୀ ନିଦ ଲାଗିଲା, ସେଥିପାଇଁ ଷ୍ଟୋର୍ ପଳାଇଛେ ଶୋଇବାକୁ। ତ ଆମେ ତ କାମ କରୁଥିଲୁ ଟିକେ ଟିକେ। ତ ଏବେ ଖାଇ ପଳେଇ ଯା, ଟାଇମ୍ ବି ହେଇଗଲା ଘଣ୍ଟେ। ମୁଁ ଖାଇ ପଳେଇ ଆସିଲା। ତ ଆଜି ତ କିଛି ମେସିନ୍ ଆଣିନି, କାହିଁକିନା ଆଜି ତ କାମ ମାନେ ମେସିନ୍ କିଛି ନଥିଲା, ସେଥିପାଇଁ ମେସିନ୍ ଆଣିନଥିଲୁ। ଖାଲି କେବୁଲ ନାହିଁ, କେବୁଲ ତ ଆମର କିଣି ଯାଇଥିଲେ, ଟୁଲ ବକ୍ସ ଆଣିଥିଲୁ, ଖାଲି ଟୁଲ ବକ୍ସ ହିଁ କାମ ଥିଲା। ତ ଏବେ ଶୋଇପଡ଼ିବା, ତାପରେ 2:30 ଉଠିକି ତା ପୁଣି କାମକୁ ଯିବା। ଟାଇମ୍ ହେଇଗଲା ଏବେ 2ଟା 13। ତ ମୋତେ ଏବେ ଉଠେଇଦେଲା ରଞ୍ଜନ, କାହିଁକିନା ନହେଲେ ମୁଁ ଶୋଇଥିଲି। ଏବେ ମୋ ଫଟୋ ଦେଇଦେଲା ଆମର ରଞ୍ଜନ ମୋର, ସେଥିପାଇଁ ରଞ୍ଜନ ମୋତେ ଉଠେଇଦେଲା। ସେ ସିକ୍ୟୁରିଟି ଗାର୍ଡ଼ ଉଠେଇଲା, କାହିଁକିନା ଏଇଠି ଶୋଇଛୁ ବୋଲିକି। ତ ମୁଁ ଜାଣିନି କ'ଣ ହେବ ଏବେ। ଭାଇ, ଏବେ କାମକୁ ପଳେଇ ଯିବା। ଆମ ଭାଇ ଏବେ ଆମ ସେଇଠି କଣ୍ଡକ୍ଟିଂ ହେଇଗଲା। ତ ମୁଁ ଏବେ ତଳକୁ ପଳେଇ ଆସିଲି, କାହିଁକିନା ଟି ଟାଇମ୍ 5ଟା ହେଇଗଲା। ତ ମାନେ ମୁଁ କିଛି ଆଣିନି, ମାନେ ଟି ଟାଇମ୍ ବସିବି ଉପରେ ନେଟୱାର୍କ ପାଉନି, ସେଥିପାଇଁ ତଳକୁ ଆସିଲେ ବସିଲେ ଭଲ ଲାଗୁଛି ଟିକେ। ମୋବାଇଲ ମାନେ ଏଡ଼ିଟିଂ ସବୁ ଅଛି ନା, ସେତେ କରିବାର ଉପରେ ନେଟୱାର୍କ ତଳେ ପାଉଛି, ଉପରେ ଟୋଟାଲି ପାଉନି ଭାଇ, 4G ପୁରା ପାଉଛି। ମୋ ତ ମୋବାଇଲ 5Gଟା, ସେଥିପାଇଁ। ତ ଏବେ ଟି ଟାଇମ୍ ଯିବା।
ତ ଭାଇ ଆଙ୍କେ କହୁଛେ ମାନେ ମୋ ବ୍ଲଗ୍ରେ ଆସିଗଲି। ତ ଏବେ ଆଙ୍କୁ ଜଣାଉଛି। आपका गाँव किधर है? जोर से बोलो ना।
बिहार।
बिहार। आपका नाम?
मेरा नाम MD Asif.
MD Asif. तो अभी मेरे को मैं वीडियो बनाया, क्या अच्छा है ना गलत है?
अच्छा है।
अच्छा है ଭାଇ, ମୋତେ ଖୁସି ଲାଗିଲା ମାନେ କିଏ ମୋତେ କହିଲା ଏମିତି ଭଲ ବୋଲିକି। ତ ଏବେ ଭାଇ ଟି ଟାଇମ୍ ଯିବା, ମୁଁ ତ କିଛି ଖାଇବିନି, ବସିଥିଲି, ତାପରେ 6ଟା ହେଲେ ଯିବା। ଟାଇମ୍ ହେଇଗଲା ଭାଇ ଏବେ 6ଟା। ତ ମୁଁ ଏବେ ପଳେଇ ଯିବା ଫ୍ଲୋର୍କୁ। ତ ଫ୍ଲୋର୍ ଆମ ଦେଖିନିଅନ୍ତୁ ଭାଇ, ଏଇଠି ଦେଖାଯାଉଛି ଆମ 10 ଫ୍ଲୋର୍ଟା, ଏଇଟା 10 ଫ୍ଲୋର୍, ପୁରା କାଚ ଗ୍ଲାସରେ ପୁରା ବଡ଼ ଫ୍ଲୋର୍ଟା ଭାଇ। ଆହୁରି ସେଇପଟେ ବି ଅଛି, ମାନେ ଏଇଟା ଖାଲି ଫ୍ରଣ୍ଟଟା। ତ ଏବେ ଫ୍ଲୋର୍ ପଳେଇ ଯିବା। ଆନା ତ ଫୋନ୍ କରିଥିଲା ଏବେ ଜଷ୍ଟ, ମାନେ 6ଟା ହେଲାଣି ଟାଇମ୍, ସେଥିପାଇଁ ମୁଁ ଫ୍ଲୋର୍କୁ ପଳେଇ ଆସିଲି ଭାଇ। ତ ଆଜି ତ ସୀତାକାନା ଯାଇନଥିଲା ନାଇଁ, ମୁଁ ଜାଣିନି, ରଞ୍ଜନ ତ ଯାଇନଥିଲା। ଭାଇ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଭାଇ, ମାନେ ମୋର ମୁଁ ଯେତେ ଦିନ ଏବେ ଅପଲୋଡ଼ ଭିଡ଼ିଓ କରିଛି, ମାନେ ମୋର ଆଜି ଡେ 115 ହେଇଯିବ। ମାନେ ମୁଁ 115 ଦିନ ମାନେ ଅପଲୋଡ଼ କରିଛି, ହେଲେ ଭାଇ ଭ୍ୟୁଜ୍ ଆସୁନି, ଲାଇକ୍ ବି ଆସୁନି ଭାଇ, ତ ସବସ୍କ୍ରାଇବ୍ ବି ବଢ଼ୁନି ଭାଇ। କ'ଣ ପାଇଁ ମୁଁ ଜାଣିନି, ମୋ କଣ୍ଟେଣ୍ଟରେ କ'ଣ ଭୁଲ ଅଛି ନା କେଉଁଥିରେ ମୋତେ ଜଣାପଡ଼ୁନି। ମୁଁ ତ ବନଉଛି ଭାଇ, ତ ଯେତେ ଦିନ ମାନେ ମୁଁ ସକ୍ସେସ୍ ହେଇନି ବନଉଥିବି। ଆଉ ଭାଇ ଯଦି ଆପଣ ଯଦି ଦେଖୁଛେ ନୂଆରେ, ତ ସବସ୍କ୍ରାଇବ୍ ଜରୁର କରିବେ ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଭାଇ। ଆପଣଙ୍କ ସାନ ଭାଇ ବୋଲି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଭାଇ। ଆପଣଙ୍କ ହାତ ଧରିଛି ଭାଇ, ଗୋଡ଼ ବି ଧରିଛି ଭାଇ, ସତରେ ସବସ୍କ୍ରାଇବ୍ ଜରୁର କରିବେ। ତ ମାନେ ମୁଁ ଜାଣିପାରୁନି ମୋ କ'ଣ ହେଉଛି। ତ ମୁଁ ତ ଭିଡ଼ିଓ ତ ବନଉଛି, ତ ମୋ ଭିଡ଼ିଓର ମାନେ ହିସାବରେ ମୁଁ ଭଲ ହେଉନି, ମୁଁ ଜାଣିପାରୁନି। ତ ମାନେ ସତରେ ହେଉନଥିବ ଭାଇ, ଭ୍ୟୁଜ୍ ଆସୁନି, ସବସ୍କ୍ରାଇବ୍ ଆସୁନି। ମାନେ ମୁଁ ଯେତେବେଳେ ଏମିତି ଭିଡ଼ିଓ କରିଥାଉଛି, ଲୋକମାନେ ଦେଖିଥାଉଛନ୍ତି ମୋତେ, ତ ଏବେ କମ୍ପାନୀ ମୋତେ ଦେଖିଥାଉଛେ, ସେଥିପାଇଁ ମୋତେ କହିଥାଉଛେ ତୁ କ'ଣ ଭିଡ଼ିଓ ବନଉଛୁ। ମୁଁ କହୁଛି ମାନେ ମୁଁ ବ୍ଲଗର୍, ତୋର କାହିଁ ଆଇଡ଼ିଟା ଦେଖା, ଏମିତି ସବୁ କହିଥାଉଛେ। ତ ଭାଇ ମୁଁ ଆଇଡ଼ି ଦେଲେ ତାଙ୍କେ ସେମିତିରେ ସବସ୍କ୍ରାଇବ୍ କରିଛେ, ଆଉ ୟୁଟ୍ୟୁବ୍ ତରଫରୁ ସବସ୍କ୍ରାଇବ୍ ହେଇନି। କ'ଣ ପାଇଁ ସବସ୍କ୍ରାଇବ୍ କରୁନି ମୁଁ ଏଇ ଜାଣିପାରୁନି। ତ ଭାଇ ମୁଁ ଆପଣଙ୍କ ତ ଚ୍ୟାଲେଞ୍ଜ ଦେଇଛି, 365 ଦିନ ତକ ମୁଁ ମାନେ ଭିଡ଼ିଓ ଅପଲୋଡ଼ କରିବି। ଆଉ 100 ଏବେ ତ ଆଜି ତ ଡେ ମୋ 115, ସେଥିପାଇଁ ମୁଁ ମାନେ 365 ଦିନ ଅପଲୋଡ଼ କରିବି। ଯେତେ ପର୍ଯ୍ୟନ୍ତ ମୁଁ ସକ୍ସେସ୍ ହେଇନି ସେତେ ପର୍ଯ୍ୟନ୍ତ ମୁଁ ବନଉଥିବି ଭିଡ଼ିଓ ଭାଇ। ତ କିଏ କ'ଣ କହିଲେ ମୁଁ କିଛି ହଉନି। ହୁଏତ ମୋର ଭ୍ୟୁଜ୍ ବି ଆସୁଛି, ମାନେ କେଉଁ ଭିଡ଼ିଓରେ 0, କେଉଁ ଭିଡ଼ିଓରେ ଆଉ 100, 150, 150 ଏମିତି, କେଉଁ ଭିଡ଼ିଓରେ 10, 15 ଏମିତି ଭ୍ୟୁ ଆସୁଛି। କେବେ 200 ଭ୍ୟୁ ଯାଇନି ଭାଇ, ମାନେ 115 ଦିନ ହେଇଗଲାଣି। ଦେଖିବା ମୁଁ କେତେ ଦିନରେ ସକ୍ସେସ୍ ହେଉଛି। ତ ଭାଇ ଏବେ କାମକୁ ଯିବା, ଟାଇମ୍ ତ ହେଇଗଲା 6:30। ଏବେ ମୁଁ ପଳେଇ ଆସିଲି ଭାଇ ତଳକୁ, କାହିଁକିନା ଏବେ ଟାଇମ୍ ହେଇଗଲା 8ଟା। ସେଥିପାଇଁ ଖାଇବା ପାଇଁ କ'ଣ ଆସିଲି, ମାନେ କିଛି ତ ଖାଇବନି, ମାନେ ଖାଲି ବିସ୍କେଟ୍ ଏମିତି କ'ଣ କେକ୍ ଆଉ ବ୍ରେଡ଼୍ ଏମିତି କ'ଣ ଖାଇବି। ଆଉ କ'ଣ ପିଇବା ପାଇଁ ଏମିତି ମାଜା କ'ଣ ଆଣିବି। ମାନେ ଭାଇନା ତ କହିଥିବେ, ମାନେ ଆମେ ତ ନାଇଟ୍ କରୁଛୁ, ମାନେ ରୁମ୍ରେ ଖାଇବା ବନେଇବାକୁ କହିଦେଇଛୁ। ତ ଏବେ ଯିବା କ'ଣ ଖାଇବା ଆପଣ ଜଣେଇ ଦେଉଛି। ତ ଆସିଲି, ଦେଖିଲି ଭାଇ ମୋତେ ରଞ୍ଜନ ଆଉ ଚନ୍ଦନ ଭାଇ ମୋତେ ମାନେ ଜଗିଥିଲେ ମିଶି ଯିବା ପାଇଁ, ତାଙ୍କେ ବି ଯାଉଛି ଆଗରେ ଦେଖିନିଅନ୍ତୁ। ତ ଏବେ ଯିବା ଭାଇ, କ'ଣ ଖାଇବା ଆପଣ ଜଣେଇ ଦେଉଛି। କ'ଣ ଏମିତି ମାନେ ବ୍ରେଡ଼୍ ଏମିତି କ'ଣ କେକ୍ ସବୁ ଆଣି ଖାଇବି। ଏବେ ଆମେ ଖାଇ ପଳେଇ ଆସିଲୁ, ମାନେ ଗୋଟେ ସତ 2ଟା ପିଇଲୁ ଚନ୍ଦନ ଭାଇ ମୋର, ଆଉ ରଞ୍ଜନ ତ ସିଏ ଯାଇ ଚକୁଳି ଏମିତି କ'ଣ ଖାଇଲା, ସିଏ ଅଲଗା ଖାଇଲା, ଚନ୍ଦନ ମୋର ମିଶିକି ଖାଇଲୁ, ଚନ୍ଦନ ଖାଇଲେ ମୋର। ତ ମାନେ 4ଟା କେକ୍ ଆଉ 2ଟା ବିନ୍ଦୁ ସୋଡ଼ା, ଯୋଉ ମାନେ ପେଟ କ'ଣ ଖରାପ ହେଇଯାଏ ସେଥିପାଇଁ ତାଙ୍କେ ବିନ୍ଦୁ ସୋଡ଼ା ପିଇଲେ, ଆଉ ମୁଁ କାଚର ଏମିତି ଥମ୍ସଅପ୍ ଗୋଟେ ପିଇକି। ତ ଏବେ ଯିବା ଯାଉଛେ, ଦେଖିନୁ ଚନ୍ଦନ ହେରିକା। ତ ଯିବା ବସିଯିବା, ତାପରେ 9ଟା ବେଳକୁ ଯିବା। ଟାଇମ୍ ହେଇଗଲା ଏବେ 9ଟା। ତ ମୁଁ ପଳେଇ ଆସିଲି ଏବେ ତଳକୁ, ମାନେ ବେସମେଣ୍ଟ 1କୁ। ତ ଚନ୍ଦନ ଆଉ ରଞ୍ଜନ ଭାଇ ତାଙ୍କେ ପଳେଇ ଆଇଛେ ଉପରକୁ। ମାନେ ମୁଁ ଟିକେ ମାନେ ମୋବାଇଲ ସେଠି ଏଡ଼ିଟିଂ କରି ରହିଯାଇଥିଲି, ଆଉ ବୋଉ ସହିତ କଥା ହେଇକି ଏମିତି ସବୁ ରହିଗଲି। ତ ଏବେ ତ 9ଟା 10-15 ହେଲା, ତ ଏବେ ଫ୍ଲୋରକୁ ପଳେଇ ଯିବା। ଫ୍ଲୋରକୁ ପଳେଇ ଆସିଲି ଭାଇ। ତ ଏବେ ଚନ୍ଦନ ଆଉ ଆରି ଭାଇ ଉପରେ ଚର୍ଚ୍ଚା ଦେଖି ନିଅନ୍ତୁ। ଆନା ହେରିକା ଆହୁରି ଆସିନେ, ତ ଆନା ଆଉ ଟିକେ ପରେ ଆସିବେ, ତାପରେ ଯାଇ କାମ କରିବା। ପଳେଇ ଆସିଲି ଭାଇ, ଦେଖି ନିଅନ୍ତୁ। ଆନା ପଚାରେ କ'ଣ ଖାଇଲେ। आना, आप क्या खाए आज अभी?
चपाती खाए, दो चपाती।
दो चपाती। कितना रुपया लिया? 50 ଟଙ୍କା ନେଲା ଭାଇ। ତ ମୁଁ ତ ଖାଇଲି ଏମିତି ଥମ୍ସଅପ୍ ଆଉ ବ୍ରେଡ୍, କେକ୍ ଏମିତି ସବୁ। ତ ଆନା ପଚାରେ କ'ଣ ପାଇଁ ଏମିତି ସବୁ ଖାଇଲୁ, ଭାତ କ'ଣ ପାଇଁ ଖାଇଲୁ ଏମିତି ସବୁ। ମାନେ ରୁମ୍ରେ ବନାଇଛି, ସେଥିପାଇଁ ଖାଇଲି। ତ ଏବେ କାମ କରିବା। ମୁଁ ଉପରେ ଚଳି ନାହିଁ, ରଞ୍ଜନ ଆଉ ଆରି ପାଖରେ ଚଢ଼ିଛେ। ମାନେ ମୁଁ ସକାଳୁ ଚଢ଼ି ପଡ଼ିଥିଲି, ମାନେ ସକାଳୁ 6ଟା ଖଣ୍ଡେ। ତ ଏବେ ଖାଲି ତଳେ ଭାଇ, ମାନେ ମୋ ଫଳ ତ ଆମେ କାମ ଚାଲିଛି। ତ ଭାଇ ମାନେ ସେତେବେଳେ ଯେଉଁ ଆମେ ଟି ଟାଇମ୍ ଯାଇଥିଲୁ, ସେ ଭାଇଟା ତାଙ୍କେ ମିଶିଥିଲେ, ଏ ତାଙ୍କୁ ଆମ ମୋତେ ସବସ୍କ୍ରାଇବ୍ କରିଥିଲେ, ତାଙ୍କୁ ପଚାରିଲା। तो भाई मेरे को सब्सक्राइब किया है?
नहीं भाई, अभी नहीं।
तो अभी करेगा ना नहीं करेगा?
हाँ, कर दे, क्यों नहीं किया?
ठीक है।
बताएगा मेरा नाम?
हाँ, नाम बताओ।
सुजीत।
सुजीत।
हाँ, प्रधान।
प्रधान।
ब्लॉक्स 15।
ब्लॉक 15।
हाँ, कर दिया सब्सक्राइब?
नहीं आया।
अच्छा से मारो, PRAD।
PRAD।
HNBL, हाँ।
ये?
हाँ, वही है।
हाँ, सब्सक्राइब कर दिया।
हाँ, thanks. Like, share सब कर देने का।
ओके।
Thanks भाई।
ओके।
हाँ, ତ ଭାଇ, ଆଙ୍କ ବି ମାନେ ଆଙ୍କ ନାଁ ମୁଁ ଜାଣିନି। ହଁ, କହିଥିଲେ ସେ ତ आसिफ, आपका नाम क्या है?
आसिफ।
ଆସି ଆଲମ ऐसा क्या है ନା। ତ ଭାଇ, ମୁଁ ସେତେବେଳେ କହିଥିଲେ, ମୋ ମନେ ପଡ଼ୁନି। ତ ଏବେ ଭାଇ, ଏବେ ଆଙ୍କୁ thanks କହିଦେଲି ମୁଁ। ତ ଏବେ ଯାହା କାମ କରିବା। ଏବେ ଆମ କାମ ଛୁଟି ହେଇଗଲା ଭାଇ। ତ ମାନେ 12:30 ହେଇଗଲା। ସେଟା ଆମେ ଟୁଲ୍ ବସ୍ ଧରିକି ଆଉ ଚନ୍ଦନ ଭାଇର ମାନେ ବ୍ୟାଗ୍ ଧରିକି ଆସିଲି, ଆଉ ତାଙ୍କେ ଧରିକି ପଳେଇବା କହିଲେ। ତ ଭାଇ, ଏବେ ଯିବା ପଞ୍ଚି ମାନେ ନାହିଁ। ଏବେ ଟୋଲ୍ ବସ୍ ଦେଇକି ତାପରେ ଭାଇ ଟୁଲ୍ ବସ୍ ଦେଇକି ପଳେଇ ଆସିଲୁ। ତ ଏବେ କରିମ ଭାଇ, ଆରିଫ ଭାଇ ଯାଉଛି, ଦେଖିନିଅନ୍ତୁ। ତ ଏବେ ଯିବା ଭାଇ ବସ୍ରେ ବସିବାକୁ। ଟାଇମ୍ ତ ହେଲା ଏବେ ମାନେ 12:35 40 ହେଇଗଲାଣି ଟାଇମ୍। ତ ଏବେ ଯିବା ବସ୍ରେ ବସିକି। ବସ୍ରେ ରହିଲି, ମୁଁ ପଳେଇ ଆସିଲା ଏବେ ରୁମ୍ ପାଖକୁ। ତ ଭାଇ, ଆଜି ତ ମୋତେ ବେଶୀ ଖୁସି ଲାଗିଲା, କାହିଁକିନା ଜଣେ ଭାଇ ମୋତେ ଫଲୋ କଲା, ମାନେ ଖୁସି ଲାଗିଲା। ସବସ୍କ୍ରାଇବ୍ କଲା ଭାଇ, ଫଲୋ ନାହିଁ। ତ ଭାଇ, ଏବେ ତ ରୁମ୍ ପଳେଇ ଆସିଲି। ତ ଯିବା ଭାଇନା କ'ଣ ଖାଇବା ବନେଇଥା ଆପଣଙ୍କୁ ଜଣେଇ ଦେଉଛି। ରୁମ୍କୁ ପଳେଇ ଆସିଲା ଭାଇ। ତ ଖାଇବା କ'ଣ ଅଛି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଭାଇ, ଭାତ ଆଉ ଏଇଟା ଚିକେନ୍, ଦେଖିନିଅନ୍ତୁ ଭାଇନା ବନେଇଛେ। ତ ଭାଇ, ଏବେ ଗୋଡ଼ ହାତ ଧୋଇଦା, ତାପରେ ଖାଇସାରିବା। ଲେଟ୍ ତ ହେଇଗଲାଣି, ମାନେ ଘଣ୍ଟେ ହେଇଗଲାଣି ଏବେ, ମାନେ ଜଲ୍ଦି ହିଁ ହେଲା ଭାଇ ଆଜି ବି। ରହିଲି ଭାଇ, ନେକ୍ସଟ ସମସ୍ୟା। ତ ଆଜି ତମେ କ'ଣ ହେଲା ଭାଇ, କମେଣ୍ଟ ଜରୁର ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଭାଇ। ଏ ଚ୍ୟାନେଲକୁ ନ ଆସ, ସବସ୍କ୍ରାଇବ୍ ଜରୁର କରିବେ। ରହିଲି, ନେକ୍ସଟ ସମସ୍ୟା। ଜୟ ଶ୍ରୀରାମ।